ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଯେଉଁ ଶରତ ନଈ କୂଳେ ଯେଉଁ ପାଠଟା ହେଇଛି, ହେଲା, ଯେଉଁ ଗୀତଟା ଲେଖା ହେଇଛି, କବିତାଟା ଶରତ ନଈ କୂଳେ, ସେ କବିତାଟା ନାଁ କ'ଣ? ଆଉ ଥରେ କହିଲ, ସେ ପାଠର ନାଁଟା କ'ଣ? କବିତାର ନାଁଟା ଶରତ ନଈ କୂଳେ। ଠିକ୍ ଅଛି। ଆଉ ଶରତ ନଈ କୂଳେ ଯେଉଁ ପାଠଟା ଲେଖାଯାଇଛି, ହେଲା, ଏ ଯେଉଁ କବିତାଟା ଲେଖାଯାଇଛି, କବିତା, ତାକୁ କବିତା କାହିଁ କହିବା ନା କବିତାଟା ସେଇଟା ପାଠ କହିବାନି, କବିତା କହିବା। ହେଲେ ସେଇଠିର କବି କିଏ? ଆଉ ଥରେ କୁହ, ଶରତ ନଈ କୂଳେ ଯେଉଁ କବିତାଟା ଲେଖାଯାଇଛି, କବି କିଏ? ରାଧାମୋହନ ଗଡ଼ନାୟକ। କବି କିଏ? ଆଉ ଥରେ କୁହ, ଶରତ ନଈକୂଳେ କବିତାର କବି କିଏ? ରାଧାମୋହନ ଗଡ଼ନାୟକ। ଏବେ ଦେଖିବା କବିତାରେ ଥିବା କିଛି ନୂତନ ଶବ୍ଦ ଏବଂ ତାର ଅର୍ଥ ଜାଣିବା, ହେଲା। ଆଚ୍ଛା, ଛଇଳର ଅର୍ଥ କ'ଣ କହିଲ? ସୁନ୍ଦର। ଛଇଳ ମାନେ କ'ଣ? ସୁନ୍ଦର। ଆମ୍ରତରୁ, ଆମ୍ର ମାନେ ଆମ୍ବ, ଆମ୍ରତରୁ ଆମ୍ବ ଗଛ, ଆମ୍ରତରୁ କ'ଣ? ଆମ୍ରତରୁ। ଭୋଳ, ଭୋଳ ମାନେ ବିହ୍ୱଳ ହେଇଯିବା। ଭୋଳ ଆମେ କ'ଣ ରେ, ତୁ କ'ଣ ତା କଥାରେ ଭୋଳ ହେଇଗଲୁ ରେ, ବୁଝୁଛ? ବିହ୍ୱଳ ହେଇଯିବା, ଭୋଳର ଅର୍ଥ ହେଉଛି ବିହ୍ୱଳ ହେଇଯିବା। ନୟନ ଆଖି, ନୟନ। ଭ୍ରମର ଭଁର, ଭ୍ରମର। ମମ ମୋର, ମମ ମାନେ କ'ଣ? ମୋର। ସମ ସମାନ, ସମ କ'ଣ? ସମାନ। ମାଧୁରୀ ମଧୁରତା ବା ସୌନ୍ଦର୍ଯ୍ୟ। ମାଧୁରୀର ଅର୍ଥ ହେଲା ସୌନ୍ଦର୍ଯ୍ୟ ବା ମଧୁରତା। ମାଧୁରୀ ବୋଲେ କ'ଣ? ମଧୁରତା ବା ସୌନ୍ଦର୍ଯ୍ୟ। ପତର ରାଶି, ପତର ରାଶି ହେଲା ପତ୍ର ସମୂହ। ପତ୍ର ସମୂହ ମାନେ କି ବହୁତ ଗୁଡ଼ିଏ ପତ୍ର ଥିଲେ ଆମେ ତାକୁ କହିବା ପତ୍ର ରାଶି ବା ପତ୍ର ସମୂହ, ଯେମିତି ଖାତା ସମୂହ, ବହି ସମୂହ, ହେଲା। ସମୀର ପବନ। ସମୀର, ସମୀର ମାନେ ସମୀର ଦୀର୍ଘ ଇକାର ଦିଆହବ, ସ ମି ମିରେ ମରେ ଦୀର୍ଘ ଇ, ହେଲା। ସମୀରର ଅର୍ଥ କ'ଣ? ସମୀରର ଅର୍ଥ ପବନ। ଝାସି, ଝାସ ଦେଇ, ଝାସି, ଝାସିର ଅର୍ଥ କ'ଣ? ଝାସ ଦେଇ। ଲୋଟି, ମୁଁ ଯାଉଥିଲି ଲୋଟି ପଡ଼ିଲି। ଲୋଟି ମାନେ କ'ଣ? ଗଡ଼ି ପଡ଼ିବା, ନାଇଁ କି? ଲୋଟି ମାନେ ଗଡ଼ି ପଡ଼ୁଛି। ଚପଳ ଚଳଚଞ୍ଚଳ। ଚପଳ ମାନେ କ'ଣ? ଚଳଚଞ୍ଚଳ। ଚପଳ ମାନେ ଚଳଚଞ୍ଚଳ। ବକ ବଗ, ବକ ବକ। ଅଭିଳାଷେ ଉଦ୍ଦେଶ୍ୟରେ। ତୁ କେଉଁ ଅଭିଳାଷ ନେଇକି ଏ କାମଟା କଲୁ, ତାର ତ ତୁ ଯେଉଁ କାମଟା କଲୁ ତୋର ଉଦ୍ଦେଶ୍ୟ କ'ଣ ଥିଲା, ବୁଝୁଛ? ଅଭିଳାଷ ମାନେ କ'ଣ? ଉଦ୍ଦେଶ୍ୟ। ଅଭିଳାଷେ ଉଦ୍ଦେଶ୍ୟରେ। ଅତୁଳ, ଯାହାର ତୁଳନା ନାହିଁ। ଆମକୁ ମା କରୁଥିବା ଗେଲ ତାର ତୁଳନା ଅଛି କେତେ? 2 କେଜି ନା କେଜିଏ କି କାହା ସହିତ ତୁଳନା କରିପାରିବା କି? କାହା ସହିତ ବି ଆମେ ତୁଳନା କରିପାରିବାନି। ତ ଅତୁଳନୀୟ ହେଲା ଯାହାର ତୁଳନା ନାହିଁ, ଅତୁଳ, ଅତୁଳନୀୟ ହେଲା କି, ଯାହାର ତୁଳନା ନାହିଁ। ଆପଣା, ତୁ କାଣା ତାକୁ ବାହାରିଲୁ ସେ ଆମ ଆପଣା ଲୋକଟା। ଆପଣା ମାନେ କ'ଣ? ନିଜର। ଆପଣା ମାନେ ନିଜର। ମୁଖେ, କାହିଁ ଚାଉଳ ଟିକେ ନେଲୁ ତା ମୁଖରେ ଦେଇଦେଲୁ। ମୁଖେ ମାନେ କ'ଣ? ପାଟି, ପାଟିରେ, ମୁଖେ, ମୁଖେ ମାନେ ମୁହଁରେ, ହେଲା। ଗୋପାଳ, ଯେ ଗୋପାଳ କରେ ସେ ଗୋପାଳ। ଗୋପାଳ ମାନେ କ'ଣ? ଗଉଡ଼। ଗୋପାଳ ମାନେ କ'ଣ? ଗଉଡ଼। ମୂର୍ଚ୍ଛନା, ମୂର୍ଚ୍ଛନା, ମୂର୍ଚ୍ଛନା କହିଲେ କ'ଣ ରେ? ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ମୂର୍ଚ୍ଛନା। ମୂର୍ଚ୍ଛନା ମାନେ କ'ଣ? ମାନେ ସ୍ୱରର ମଧୁର କମ୍ପନଟା ଯେଉଁଟା ଶୁଣିବା ପାଇଁ ଭଲ ଲାଗେ।
ଶ୍ରୀକୃଷ୍ଣ ବଇଁଶୀ ବଜାଉଥିବେ, ଆମକୁ କେମିତି ଶୁଣିବାକୁ ଭଲ ଲାଗିବ ନା ନାଇଁ ରେ? କାହିଁ କାହାକୁ କାହାକୁ ବଇଁଶୀ ଶୁଣ, ଜଣେ ବଇଁଶୀ ବଜେଇଲେ ଶୁଣିବାକୁ ଇଚ୍ଛା ହେଉଛି, ହାତ ଟେକ ଦେଇ। ପ୍ରାୟ ସମସ୍ତଙ୍କୁ ବଂଶୀ ଭଲ ଲାଗିବ ନାଇଁ କି? ଭେରି ଗୁଡ଼୍, ପକାଇ ଦିଅ। ତ ମୂର୍ଚ୍ଛନା ହେଲା ସ୍ୱରର ସୁମଧୁର କମ୍ପନ, ମାନେ ଯେଉଁ ସ୍ୱରଟା ଯେଉଁ କମ୍ପନରେ ବାଜିବ ସେ ଆମେ କହିବା ମୂର୍ଚ୍ଛନା। ଶେଫାଳି, ଶେଫାଳି କ'ଣ? ଶେଫାଳି ଫୁଲ ପଡ଼ୁଛି ଝରି। ଶେଫାଳି କ'ଣ? ଗଙ୍ଗଶିଉଳି। ଶେଫାଳି କ'ଣ? ଗଙ୍ଗଶିଉଳି। ଶିରି, ଶିରି ମାନେ ସୌନ୍ଦର୍ଯ୍ୟ ହେଲା। ଗୋଟେ ଭଲ କାମଟେ କଲେ ତୁମ ଶିରି ବଢ଼ିବ, ମାନେ କ'ଣ? ସୌନ୍ଦର୍ଯ୍ୟ, ମର୍ଯ୍ୟାଦା, ସମ୍ପଦ ଏଗୁଡ଼ିକ ସବୁ ବଢ଼ିବ ହେଲା। ଶିରି ମାନେ ହେଉଛି ସମ୍ପଦ ବା ସୌନ୍ଦର୍ଯ୍ୟକୁ ଶିରି କୁହନ୍ତି। ଶିରି ମାନେ ସୌନ୍ଦର୍ଯ୍ୟ ବା ସମ୍ପଦ। ଆଉ ଗୋଟେ ଶିରି ଅଛି, ନାକ ଉପରେ ଆମେ ଏମିତି ଶିରି କାଟି ଦେଉଛ ନା ନାଇଁ? ନାକର ଉପରକୁ ନା ନାକ ଉପରେ? ନାକର ଉପରକୁ ଶିରି କାଟୁଛ ନା ନାଇଁ ରେ? ସେଇଟା ବି ଗୋଟେ ଶିରି ଅଛି ନା, ଚିତା ଯେଉଁଟା ଆମେ କରୁଛୁ। ଠିକ୍। ସୃଷ୍ଟି ଧାମେ, ସୃଷ୍ଟି ଧାମ ହେଲା ଏ ପୃଥିବୀରେ। ସୃଷ୍ଟି ଧାମେ ଏ ପୃଥିବୀରେ। ସୁଷମା, ସୁଷମା ମାନେ କ'ଣ? ସୌନ୍ଦର୍ଯ୍ୟ। ସୁଷମା ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ। ସୁଷମାର ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ଏବେ ମୁଁ କିଛି ତୁମକୁ ସମୟ ଦେବି। ଏ ସମୟଟା ଗୋଟେ 5 ମିନିଟ୍। କେତେ ମିନିଟ୍? 5 ମିନିଟ୍ ନୁହଁ, 2 ମିନିଟ୍ ଟାଇମ୍ ଦେଲି। 2 ମିନିଟ୍ ନା 5 ମିନିଟ୍ ଦେବା କୁହ? 2 ମିନିଟ୍। ସେ 2 ମିନିଟ୍ ଭିତରେ ତୁମକୁ ଯେଉଁଟା ଭଲ ଲାଗୁଛି ସେ ପାର୍ଟଟା ଘୋଷିବା, ଘୋଷିକିରି ଠିଆ ହେଇକିରି କହିବ ନ ଦେଖିକିରି। କବିତାଟା ତୁମକୁ ଯେତିକି ଭଲ ଲାଗୁଛି ସେତିକି ମନେ ରଖ। ମଝିରୁ କହିଲେ ହେଲା, ଯିଏ ଯେଉଁଟା ପଦଟା କହିଲେ ହେଲା ହେଲା। ଯାହାକୁ ଯେଉଁଟା ଭଲ ଲାଗୁଛି ପଢ଼, ସେତିକି ମନେ ରଖ, ଠିଆ ହେଇକି ବୋଲିବା। ତାପରେ ଯାହାକୁ ମୁଁ କହିବି ସିଏ ବୋଲିବ। ନାଇଁ, ଯଦି ନିଜ ଖୁସିରେ ଠିଆ ହେଇକି ବୋଲୁତା ତ ଭେରି ଗୁଡ଼୍। ସେ ମୁଁ କହିବାକୁ ଗଲେ ପଡ଼ିବନି, ଯିଏ ଠିଆ ହେଇକି ବୋଲିବ ସେ ହେଉଛି ଭେରି ଗୁଡ଼୍। ମୁଁ ଯେତେବେଳେ କହିବି ଷ୍ଟାର୍ଟ କର, କରିବା ହେଲା। ଗୋଟେ ଷ୍ଟେପ୍ଟେ ହେଲା, ଗୋଟେ ଷ୍ଟାଞ୍ଜା, ଗୋଟେ ଅନୁଚ୍ଛେଦ, ଗୋଟେ ଷ୍ଟେପ୍ ବୁଝ, ଗୋଟେ ପଦଟେ ତାକୁ ଘୋଷିକି ମନେ ରଖିବା, ତାକୁ କହିବା। ଘୋଷା। ଯାହାର କିଛି ହେଲାନି, ଫାଷ୍ଟ ତିନି ଚାରି ଧାଡ଼ି ଘୋଷା ହେଲା। ହଉ, ଠିକ୍ ହେଲା। କାଇଁ କାର କାର ପଦଟେ ଲାଗେ ହେଇଗଲା ହାତ ଟେକ। କାର ହେଇଗଲା ହାତ ଟେକ। ପୁରା ଗୀତଟା ନୁହଁ ମ, ଗୋଟେ ଧାଡ଼ି ଦି ଧାଡ଼ି ପଦଟେ ଯେତିକି ଥିଲେ। ହଁ, ହେଲା, ହେଇଯାଇଛି, ଠିକ୍ ଅଛି। ଏବେ ଆଗ ଆଡ଼ୁ ପୁଅ ଜଣେ ଝିଅ ଜଣେ, ପୁଅ ଜଣେ ଝିଅ ଜଣେ, ଯାହାର ହେଉଛି ସେ ଗାଇବ, ଯାହାର ହେଉନି ପ୍ରାକ୍ଟିସ୍ କରିଦିଅ, କାଲିକି ଗାଇବ। ହଁ, ଗୋଟେ ପାରଡ଼ି, ଗୋଟେ ଷ୍ଟାଞ୍ଜାଟେ ହେଲା। ଠିକ୍ ଅଛି, ଯାହାର ହେଇନି ସେ ଗାଇବା ହେଲା, କାଲିକି ଅଭ୍ୟାସ କରିଦେଇଥିବ। ଏବେ ଯାହାର ଯାହାର ହେଇଗଲାଣି ସିଏ ହାତ ତ ଟେକିଛ ନା ନାହିଁ?
ଗୋଟେ ଝିଅ, ତାପରେ ଗୋଟେ ପୁଅ, ଝିଅ ପୁଅ। ଗାଇବା ଆରମ୍ଭ କରିବା, ଷ୍ଟାର୍ଟ। କିଏ ହସିବାନି, କିଏ ହସିବାନି। କାହିଁ ପାଟିରେ ହାତ ଦେଲ? ସବୁ ଜାଗା ପାଟିରେ ହାତ ଦେଲ। ହଁ, ବୋଲ। ଠିକ୍ ଅଛି, ହଉ। ଏବେ ଦେଖ, ମୁଁ ଏବେ କ'ଣ କରିବି? କବିତାର ଯେଉଁ ପଦରେ କଥାଟା କୁହାହେଇଛି, ତମେ ସେ କବିତାର ସେତିକି ଅଂଶଟା ଗାଇବ। ବଗ ଶିକାର ପାଇଁ ବସିଛି, ବଗ ଶିକାର ପାଇଁ ବସି, ତା ପାଇଁ କବିତାରେ କ'ଣ କୁହାହେଇଛି ଦେଖ। ମଉନ ବଗ ବସିଛି ତାର, ବୋଲ ସେ ପଦଟା ବୋଲ। ତାପରେ କହିବା ଶଙ୍ଖଚିଲ ଆକାଶରେ ଉଡ଼ୁଛି। ଶଙ୍ଖଚିଲ ଆକାଶରେ ଉଡ଼ୁଛି ପାଇଁ କ'ଣ କୁହାଯାଇଛି? ସେତିକି ବେଳେ ତହିଁ, ବୋଲ ତ ସେଇଟା କବିତାଟା ବୋଲ। ସେତି ଦେଖରେ ଦେଖ ଭାଇ, ଠିକ୍। ତାପରେ ଦେଖିବା ଗୋପାଳ ପିଲା ବଂଶୀ ବଜାଉଛି।
ଗୋପାଳ ପିଲା ବଂଶୀ ବଜାଉଛି ବୋଲା। ସତେ କି ତାଳେ ତାଳେ। ତାପରଟା ବୋଲିବା, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ବୋଲା। ଆଚ୍ଛା, କହିଲ ଦେଖି, ନୟନ। ନୟନ ବୋଲେ କ'ଣ ବୁଝୁଛ କୁହ? ଆଖି ବା ଚକ୍ଷୁ। ଆଖି ବା ଚକ୍ଷୁକୁ ନୟନ ବୋଲି କୁହାଯାଏ। ଢେଉ, ତରଙ୍ଗ। ସମୁଦ୍ରର ଢେଉ ମାନେ ସମୁଦ୍ର ତରଙ୍ଗ ହେଲା। ଢେଉ ମାନେ କ'ଣ? ଗଛ। ଗଛ କ'ଣ? ଗଛକୁ କୁହନ୍ତି ପାଦପ ବା ବୃକ୍ଷ। ପାଦପ ବା ବୃକ୍ଷ। ଠିକ୍ ଅଛି, ଆମେ ତରୁ ବୋଲି ମଧ୍ୟ କହିପାରିବା। ଭ୍ରମରକୁ କ'ଣ କୁହନ୍ତି? ଭ୍ରମରକୁ ଭଅଁର କୁହନ୍ତି, ଅଳି ବୋଲି ମଧ୍ୟ କୁହନ୍ତି। ଅଳି, ଅ ଳ ହସ ଇଳି, ଅଳି ମାନେ ମଧ୍ୟ ଭଅଁର। ଜଳକୁ କ'ଣ କୁହନ୍ତି? ମନେ ରଖ, ଜଳକୁ କୁହନ୍ତି ଜୀବନ, ଜଳକୁ କୁହନ୍ତି ନୀର, ଜଳକୁ କୁହନ୍ତି ଉଦକ, ଜଳକୁ କୁହନ୍ତି ପାଣି। କେତେ ଗୁଡ଼ିଏ ନାଁ ସବୁ ରହିଛି ଜଳର। ଉଦକ ମାନେ କ'ଣ? ପାଣି ବା ଜଳ। ଜଳ କହିଲେ ବି ପାଣିକି ବୁଝିବା, ନୀର କହିଲେ ମଧ୍ୟ ପାଣିକି ବୁଝାଇବା। ବୁଝା ପଡ଼ିଲା? ସେମିତି ସମୀର ଶବ୍ଦର ଅର୍ଥ କ'ଣ? ବାୟୁ। ସ ମ ଦୀର୍ଘ ମି ର, ସମୀର ମାନେ ବାୟୁ। ସମୀର କହିଲେ କ'ଣ ବୁଝ? ବାୟୁ। ଶେଫାଳି ମାନେ କ'ଣ? ଗଙ୍ଗଶିଉଳି ଫୁଲ। ମନେ ହେଲା? ଶେଫାଳି ମାନେ ହେଉଛି ଗଙ୍ଗଶିଉଳି ଫୁଲ। ଆଜି ପାଇଁ ଏତିକି। ଯାଅ।